ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟିଂ କରିଦେଇଛି। ତ ଚାଲନ୍ତୁ, ଆଜି ମୁଁ ସବୁ କ'ଣ କରୁଛି, ଆଜି ଦିନଟା ମୋର କେମିତି ଯାଉଛି, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଛୁଆ ଛେଳି। ତ ଶୀତ ବହୁତ ଜୋରେ କରିଛି, ତ ମା ତାଙ୍କୁ ଖରା ଟିକେ ଛାଡ଼ି ଦେଇଛି। ଟିକେ ଖରା ଖାଇଲେ ସେ ଟିକେ ଷ୍ଟ୍ରଙ୍ଗ ହେବେ। ତ ଇଏ ଗୋଟେ ଛେଳି, ଆହୁରି ଗୋଟେ ଛେଳି ସେଠି ଅଛି ମା ପାଖରେ। ତ ସେଠି ମୋ ମା ଚୁଲି ଲଗେଇଛି, ସେଥିପାଇଁ ସେଠି ସେ ନିଆଁ ପାଉଛି, ସେଠି ନିଆଁ ସେକୁଛି। ତ ମୋ ମା ଭାତ ଏଠି ଗରମ କରୁଛି। ତ ଚାଲନ୍ତୁ, ଏବେ ହେଉଛି ଆମେ ବ୍ରେକଫାଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳର ଖାଇବା ହେଉଛି ଭାତ ସହିତ ଘୁଗୁନି ଆଉ ସାଲାଡ଼। ତ ଚାଲ ଫିନିଶ୍ କରିବା ଖାଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଦହି ଆଉ 2 ଚାମଚ ସୋରିଷ ତେଲ ପକାଇଦେଲେ। ଆକୁ ଭଲ ଭାବରେ ମିକ୍ସ କରିଦେବ। ଦହି ଯେଉଁ ବ୍ରାଣ୍ଡ ହେଲେ ହେବ ଆଉ ସୋରିଷ ତେଲ ଯେଉଁ ବ୍ରାଣ୍ଡ ହେଲେ ବି ଚଳିବ। ଆକୁ 2 ମିନିଟ୍ କି 3 ମିନିଟ୍ ରଖିଦେବେ। ତାପରେ ଆପଣଙ୍କର ଯଦି ଡ୍ରେଣ୍ଡ୍ରଫ୍ ହେଉଥିବ, ତାହେଲେ ଏଇ ସ୍କାଲ୍ପରେ ଲଗେଇଦେବେ। ତ ଆପଣମାନଙ୍କର ପୁରା ଯେଉଁ ହେଇଥିବ ଡ୍ରେଣ୍ଡ୍ରଫ୍, ପୁରା ସଫା ହେଇଯିବ। ତ ଦେଖିପାରୁଥିବେ, ମୁଁ ଏବେ ଲଗେଇବି। ଆକୁ ଆଗରେ ଦହି ଆଉ ସୋରିଷ ତେଲକୁ ଆଗରେ ଭଲସେ ମିକ୍ସ କରିଦେବ। ମିକ୍ସ କରିକି ତାକୁ ଲଗେଇବ। ଯେଉଁଠି ତୁମ ଡ୍ରେଣ୍ଡ୍ରଫ୍ ହେଇଥିବ, ସେଇଠି ଲଗେଇବେ। ତାକୁ ରଖିଦେବେ, 2 ମିନିଟ୍ କି 3 ମିନିଟ୍ ରଖିଦେବେ। ତାପରେ ଭଲସେ ସେଇଟା ହେଇସାରିଲା ପରେ ଆପଣ ଲଗେଇବେ। ଆଉ ହେୟାର ଯେତେବେଳେ ଲଗେଇ ସାରିବେ, ନିହାତି 30 କି 20 ମିନିଟ୍ ରଖିବେ। ରଖି ସାରିକି ଶ୍ୟାମ୍ପୁ କରିଦେବେ। ମୁଁ ଭଲ ଭାବରେ ଆକୁ ଲଗେଇଦିଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପୁରା ଲଗେଇ ଦେଇଛି, ପୁରା ମୁଣ୍ଡା ମୁଣ୍ଡି ଲଗେଇ ଦେଇଛି। ତ ଏବେ ନିହାତି 30 ମିନିଟ୍ ରହିବି। ରହିକି ତାପରେ ମୁଁ ୱାଶ୍ କରିକି ଆପଣମାନଙ୍କୁ ତାର ଗ୍ଲୋ ଦେଖେଇବି। ତ ମୁଁ ହେୟାରକୁ ୱାଶ୍ କରିଦେଇଛି, ଦେଖିପାରୁଥିବେ, ହେୟାର ୱାଶ୍ ହେଇଯାଇଛି ମୋର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ହେୟାରଟାକୁ ୱାଶ୍ କରିଦେଇଛି ମୁଁ। ଚର୍ମ ଟୋଟାଲି ନାହିଁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏବେ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ମେଡ଼ିକାଲ। ତ ମୋତେ ବିଲେଇ କାମୁଡ଼ିଥିଲା। ଏଇଟା ହେଉଛି, ଯାଉଛି ଏବେ ସୋର ମେଡ଼ିକାଲ। ତ ମେଡ଼ିକାଲ ଦେଖା। ଏବେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲେ। ଏବେ ମୁଁ ମେଡ଼ିକାଲରୁ ବାହାରୁଛି। ମେଡ଼ିକାଲରେ ବର୍ତ୍ତମାନ ଆମେ ଅଛନ୍ତି। ତ ଏବେ ଆମେ ଘରକୁ ଯାଉଛନ୍ତି ରିଟର୍ନ।